ସାର୍, ଏବେ ତ ସେ ବହୁତ ସିରିୟସ୍ ହେଇଗଲେଣି ନା, ସେ ତାଙ୍କୁ ଅଲଗା କୋଉଠି ରଖିବୁ? ସେ ଏଇନା ଫ୍ଲାଇଟ୍ରୁ ଆସିକି 2 ଘଣ୍ଟା ହେଲାଣି। ଆମେ ଅଲରେଡ଼ି ସମସ୍ତଙ୍କୁ ଟ୍ରାଏ କରୁଛୁ, କଲ୍ କରୁଛୁ, ତ ୱାନ୍ ଫୋର୍
ଆଉ ଯଦି ସେ ଏମିତି ହେଲାଣି, ତାକୁ 6 ନମ୍ବର ମେଡିକାଲ ନେଇଯିବେ, ଆଉ କଣ?
ତ ମେଡ଼ିକାଲ ଆମେ କେମିତି ନେବୁ? ଏବେ ତ ସଟଡାଉନ୍ ନା। ଏବେ ମୁଁ ଗୋଟେ ଝିଅଟା ମୁଁ
ଶୁଣନ୍ତୁ ମ୍ୟାଡ଼ାମ।
ଆଜ୍ଞା।
ଆପଣ ଆମ୍ବୁଲାନ୍ସ ଡାକିଦେବେ।
ଆଜ୍ଞା।
ସଟଡାଉନରେ ଆମ୍ବୁଲାନ୍ସ ଚାଲିଛି, ମେଡିକାଲ ଏମର୍ଜେନ୍ସି କେସ୍ ଚାଲିଛି, ଏଗୁଡ଼ା କିଛି ଅସୁବିଧା ନାହିଁ।
ଆଜ୍ଞା।
ସବୁ ଚାଲିଛି, ସବୁ ଚାଲିଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା, ଆମେ ମୋ ରୁମ୍ଟା ସମ୍ ପାଖରେ। ମୁଁ ସମ୍ ବାଲାଙ୍କୁ ଫୋନ୍ କଲେ ସେମାନେ ହେଲ୍ପ କରିପାରିବେ ତ?
ହଁ, ସମସ୍ତେ କରିବେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ହଁ।
ହ୍ୟାଲୋ।
ଆଜ୍ଞା।
ଆଚ୍ଛା, ଆପଣ ଯାଇ ସମ୍ ପାଖରେ ରହୁନାହାନ୍ତି?
ଆଜ୍ଞା, ମୁଁ ସମ୍ ପାଖରେ ରହୁଛି, କିନ୍ତୁ ଯୋଉ ପେସେଣ୍ଟ ଅଛନ୍ତି ରାଜମହଲ ଛକରେ।
ତୁମ ରାଜମହଲ ଛକ ତାଙ୍କ ଘର?
ନାଇଁ, ସିଏ ଚେନ୍ନାଇରୁ ଆସିଛନ୍ତି ଫ୍ଲାଇଟ୍ରେ, ଚାଲି ଚାଲିକି ରାଜମହଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତ ଟ୍ରେନ୍ ଧରିକି ଯାଇଥାନ୍ତେ ଯେ, ଆଉ ତାଙ୍କ ଦେହ ଏତେ ସିରିୟସ୍ ହେଇଯାଇଛି, ସେ ରାଜମହଲ ଛକରେ ହିଁ ବସିଛନ୍ତି।
ତାଙ୍କୁ ସେଇ ସମ୍ ହସ୍ପିଟାଲର ଆମ୍ବୁଲାନ୍ସ ଡକେଇଦେବେ।
ସମାଚାରରୁ।
କହୁଥିଲି।
ଆଜ୍ଞା ସାର୍, ନମସ୍କାର।
ତ ଆପଣ ଯୋଉ ବର୍ତ୍ତମାନ ଯୋଉ ଲାଇଭ୍ କରୁଥିଲେ, ଯୋଉ ଲଗାତାର 2 ଦିନ ଧରିକି ଯୋଉ ଲାଇଭ୍ କରିଥିଲେ, ଆପଣଙ୍କର ଜଣେ ଯୋଉ ବନ୍ଧୁ ଥିଲେ, ଯୋଉ ତାମିଲନାଡୁରୁ ଯୋଉ ଥିଲେ ପ୍ରବାସୀ ଜଣେ, ସେ ଯୋଉ ବର୍ତ୍ତମାନ ରେଲୱେରେ ଯୋଉ ପଡି ଯାଇଥିଲେ, ରେଲୱେ ଷ୍ଟେସନରେ ଯୋଉ ପଡି ଯାଇଥିଲେ, କୌଣସି ଆପଣ ବି ହେଲ୍ପ ମାଗୁଥିଲେ, ଯାହାଦ୍ୱାରା କି ଆପଣ ଲାଷ୍ଟକୁ ବାଧ୍ୟ ହେଇକି ଲାଇଭ୍ କରିବା ପାଇଁ ବାଧ୍ୟ ହେଲେ, ମାନେ ତା ବିଷୟ ନେଇ କଣ ଆପଣ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ଆଜ୍ଞା ସାର୍, ଦେଖନ୍ତୁ, ମୁଁ ଲାଇଭ୍ ଏଇଥିପାଇଁ ନେଲି କି ଗୋଟେ ପେସେଣ୍ଟ ତାମିଲନାଡୁ ଜାଣିଛନ୍ତି, ସେଇଟା ଗୋଟେ ହଟସ୍ପଟ ଏରିଆ। ତ ତାମିଲନାଡୁ ଯେତେବେଳେ ଫ୍ଲାଇଟ ରେ ଆସିଛନ୍ତି, ତ ଫ୍ଲାଇଟ ରୁ ଯେତେବେଳେ ଓହ୍ଲେଇଛନ୍ତି ଆମ ଭୁବନେଶ୍ୱର ଫ୍ଲାଇଟ ରେ ଏୟାରପୋର୍ଟ ରେ, ତ ସେଠି କୌଣସି ଟ୍ରିଟମେଣ୍ଟ ହେଇନି। ସେତେବେଳକୁ ପିଲାର ଦେହ ବହୁତ ସିରିୟସ ହେଇଛି। ମୁଁ ଆଗେ ସେଇମାନଙ୍କୁ ପଚାରି, ଯୋଉମାନେ ଫ୍ଲାଇଟ ରେ ମାନେ ଏୟାରପୋର୍ଟରେ ଯୋଉମାନେ ଜବ୍ କରୁଛନ୍ତି, ସେଠି କଣ କରୁଛନ୍ତି? ଯଦି ସେଠି ଏତେ ସୁବିଧା ନାହିଁ, ପିଲାକୁ ଜ୍ୱର, ତା ଦେହ ବହୁତ ସିରିୟସ ହେଇଛି, ସେ ଆସିକି ଚାଲି ଚାଲିକି ଏୟାରପୋର୍ଟରୁ ଓହ୍ଲେଇକି ଚାଲି ଚାଲିକି ଆସିକି ଆମର ରାଜମହଲ ଛକ ପାଖରେ ବସିଥିଲେ। ସେ ମତେ କଲ୍ କରିଥିଲେ। ତ କଲ୍ କରିକି ସେ କହିଲେ କି ମୋ ଦେହ ବହୁତ ସିରିୟସ ଅଛି ଆଉ ମୁଁ ଚାଲି ପାରୁନି, ମତେ ଜ୍ୱର ଏମିତି ହେଇଛି, ମୋ ଆଖି ନାଲି ହେଇଯାଇଛି, ତ କୋଭିଡ-19 ର ସବୁ ଲକ୍ଷଣ ଦେଖା ହଉଛି। ତ ସେ କହିଲେ କି ଆମେ ପଳେଇବୁ। ସେ ତାଙ୍କର ଘର ହଉଛି ବାଲେଶ୍ୱର। ତ ସେ ପୁଣି ଟ୍ରେନ ଟିକେଟ କରିକି ବାଲେଶ୍ୱର ଯିବା ପାଇଁ ବାହାରିଥିଲେ। ତ ଆମେ ଗଲା ବେଳକୁ ସେ ଟ୍ରେନରେ ବସିବାକୁ ଯାଉଥିଲେ। ମୁଁ କହିଛି କି ଆପଣ ସେଇ ଜାଗାରେ ରୁହନ୍ତୁ, ରାଜମହଲ ଛକରେ ଯାଆନ୍ତୁନି। ଯେହେତୁ ତାଙ୍କ ସହିତ ଯୋଉ ଆସିଥିଲେ ତାଙ୍କ ଫ୍ରେଣ୍ଡ ସର୍କଲ ମାନେ, ତ ସେମାନେ ତାଙ୍କୁ ଜବରଦସ୍ତ ନେଇଯାଇଥିଲେ ଟ୍ରେନକୁ। ତ ଆମେ ଟ୍ରେନରେ ଯାଇକି ପହଞ୍ଚିଲୁ। ତ ଟ୍ରେନରେ ପହଞ୍ଚିକି ତାକୁ ଅଟକେଇଲୁ। ଆମେ ଯେତେବେଳେ ଫାଷ୍ଟ ରୁମରୁ ସେ ଯେତେବେଳେ କଲ୍ କରିଥିଲେ କି ଆଉ ମୋର ଏମିତି ଏମିତି ଦେହ ଖରାପ ହଉଛି, ମତେ କିଛି ହେଲ୍ପ ଦରକାର, ମତେ ଯେତେବେଳେ କଲ୍ କରିଥିଲେ, ତ ମୁଁ ସମସ୍ତଙ୍କୁ 104କୁ କଲ୍ କରିଥିଲି। ତାପରେ ଗୋଟେ କୋଭିଡ-19 ର ଯୋଉ ଆମର ଏସସିବି ଡକ୍ଟରଙ୍କୁ ବି କଲ୍ କରିଥିଲି। ସେ କହିଲେ କିଛି ଅସୁବିଧା ହବନି, ଆପଣ ଯାଆନ୍ତୁ।
ରାନୀ ମ୍ୟାଡାମ, ଆମେ ଏଇଠି ରହିବା। ଯୋଉ ଆପଣ ଯୋଉ 104 କି ଯୋଉ ଫୋନ କରିଥିଲେ, ସେ 104 ଆପଣଙ୍କର କୌଣସି ପଦକ୍ଷେପ ନେଇନଥିଲେ କି ଆପଣ କିଛି ପ୍ରଶ୍ନର ଉତ୍ତର ଫେରେଇ ନଥିଲେ?
ଆମେ ଅଲରେଡି ତାଙ୍କୁ କଲ୍ କରିଚାଲିଲୁ, ଶୁଣିଲେ, କଲ୍ କାଟିଦେଲେ। ପୁଣି କଲ୍ କଲୁ, ଶୁଣିଲେ, କଲ୍ କାଟିଦେଲେ। ତାପରେ 108 କୁ କଲ୍ କଲୁ, 108 ବାଲା କହିଲେ 104 କି କଲ୍ କର। 104 କି ପୁଣି କଲ୍ କଲୁ ଲଗାତାର ଦି ତିନି ଥର। ସେମାନେ କୌଣସି ୱେଟିଂ ମାନେ ୱେଟ୍ କରିବା ପାଇଁ କହିଲେ, କିନ୍ତୁ ରେସ୍ପନ୍ସ ଦେଲେନି। ତାପରେ ପୁଣି କଲ୍ କାଟିଦେଲେ।
ତ ଆପଣ ପୁଲିସ ପ୍ରଶାସନକୁ ଏବେ ଏ ବାବଦରେ କିଛି ଜଣେଇଥିଲେ?
ହଁ, ପୋଲିସ କି 100 ନମ୍ବରକୁ କଲ୍ କରିଥିଲୁ। 100 ନମ୍ବର କହିଲେ କି ଆମେ କିଛି କରିପାରିବୁନୁ, ଆପଣ 104 କି କଲ୍ କରନ୍ତୁ କୋଭିଡ-19 ଇଏକୁ। ଆଉ ତାପରେ ବି ଆମକୁ ଗୋଟେ ଆଉ ଜଣଙ୍କ ନମ୍ବର ଦେଇଥିଲେ ରାଜମହଲ ଛକ ପାଖରେ।
ହୁଁ ହୁଁ
ହଁ, ରାଜମହଲ ଛକ ପାଖରେ ଆଉ ଜଣଙ୍କର କୋଉ ମାନେ ସେଇ ଏରିଆର କାହାକୁ ଗୋଟେ ନମ୍ବର ଦେଇଥିଲେ, ତାଙ୍କ ସହିତ କଥା ହୁଅନ୍ତୁ। ତାପରେ କହିଲେ 1929 କି କଲ୍ କରନ୍ତୁ। 1929 ବାଲା କହିଲେ କି ଆମେ କିଛି ହେଲ୍ପ କରିପାରିବୁନି, ଆପଣ କଲ୍ କରନ୍ତୁ 104କୁ। ତ ସେଠି ଫେଲ୍ ମାରିଗଲା। ତାପରେ ଆମେ ଭାବିଲୁ ଆଉ କିଛି ହେଇପାରିବନି। ତ ଆମେ ସେଥିପାଇଁ ଆମେ ଗଲୁ, ନିଜେ ବାହାରିକି ଗଲୁ। ଗଲା ପରେ ଆମକୁ ଫାୟାର ଷ୍ଟେସନରେ ଚେକିଂ ହଉଥିଲା। ଫାୟାର ଷ୍ଟେସନରେ ଆମେ କହିଲୁ, ଦେଖନ୍ତୁ, ଆମେ ସବୁ ରେକର୍ଡିଂ ରଖିଛୁ, ଆମକୁ କୌଣସି ହେଲ୍ପ ମିଳିନି। ତ।
ଗୋଟେ ସିଏ ମୁଁ ବୋଧେ ଜାଣିନି ସେ କନେଷ୍ଟବଳ କି ହାବିଲଦାର କିଏ ବି ହେବେ, ତ ସିଏ ଆମକୁ ଯୁକ୍ତି କରୁଛନ୍ତି କି ଯଦି ସିଏ ଏୟାରପୋର୍ଟରୁ ଆସିଲେ ତାଙ୍କୁ ପିକଅପ୍ ମିଳିଥାନ୍ତା, ତାଙ୍କୁ ସୁବିଧା ମିଳିଥାନ୍ତା, ତାଙ୍କର କିଛି ହେଇନି। ଆରେ କିଛି ହେଇନି, ଗୋଟେ ପିଲାଟା ଅସୁବିଧାରେ ପଡିଛି, ଆମେ ମାଗଣା ପଳେଇ ଯାଉଛୁ। ରାତି 9ଟାରେ ଗୋଟେ ଝିଅଟା ବାହାରିକି ଯାଉଛି, ତା ମାନେ ତ ଆମେ ବାହାରକୁ ମୁଁ ଯାଉଛି ବୁଲିବାକୁ ଯାଉଛି କି?
ଆଉ ଗୋଟେ କଥା ରାନୀ ମ୍ୟାଡାମ, ଆଉ ଗୋଟେ କଥା କହିବି ଯେ ଆପଣ ସେ ଯୋଉ ଆପଣଙ୍କର ଯୋଉ ବନ୍ଧୁ ଥିଲେ, ଯୋଉ ପୁରୁଷ ବନ୍ଧୁ ଜଣେ ଥିଲେ, ଆପଣ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆପଣ ତାଙ୍କ ଏରିଆର ଜିଲ୍ଲାପାଳକୁ ଏ ବାବଦରେ କିଛି ଅବଗତ କରେଇଥିଲେ କି?
ଆମ ପାଇଁ ଅଛନ୍ତି। ନାଇଁ, ମୁଁ ସେ ବିଷୟରେ କହିପାରିବିନି, କାହିଁକି ନା ସେ ଭୁବନେଶ୍ୱର ଆସିକି ମତେ ଫାଷ୍ଟ କଲ୍ କରିଛନ୍ତି ମୋର ଗୋଟେ ଭାଇଙ୍କି। ସିଏ ମତେ ବି କହିଲେ ଏମିତି ଏମିତି ରାନୀ ଅସୁବିଧା। ମୁଁ କହିଲି ଚାଲ ଯିବା, ଆଉ ଭାବିବାର ନାହିଁ। ବହୁତ ଟାଇମ ଲେଟ୍ ହେଲାଣି, ପିଲା ରାଜମହଲ ଛକରେ ଚାଲି ପାରୁନି, ଛିଡା ହେଇପାରୁନି, ପଡିଯାଇଛି, ତାକୁ ଟେକି ଟେକି ଯଦି ପିଲା ନେଇକି ଯାଉଛନ୍ତି, ନିଶ୍ୱାସ ନେଇପାରୁନି। ଆଉ ସେ ସିଚୁଏସନରେ ଯାହାକୁ ହେଲ୍ପ ମାଗିଲୁ ସେମାନେ କେହି ଦେଲେନି ହେଲ୍ପ, ତ ସେଥିପାଇଁ ଆମେ ନିଜେ ବାହାରିକି ଗଲୁ।
ବର୍ତ୍ତମାନ ସେ ଯୋଉ ଆପଣଙ୍କ ଯୋଉ ବନ୍ଧୁ, ଆପଣଙ୍କୁ କୌଣସି ପ୍ରଶାସନ ତରଫରୁ ହେଲ୍ପ ମିଳିଲା କି ନିଜେ ଆପଣ ନିଜେ ତାକୁ ନେଇକି ଗଲେ ଯୋଉ ମ୍ୟାଜିକ ଦ୍ଵାରା?
ନାଇଁ, କୌଣସି ପ୍ରଶାସନ ତରଫରୁ ଆମକୁ ହେଲ୍ପ ମିଳୁନି।
ଆପଣ ନିଜେ ନେଇକି ଗଲେ?
ଆମେ ନିଜେ ନେଇକି ଗଲୁ।
ଏ ନେଇ ଆପଣଙ୍କର କଣ ପ୍ରଶାସନ ତରଫ ପ୍ରତି ଆପଣଙ୍କର କଣ ରହିବ ମେସେଜ, କଣ ରହିବ?
ମେସେଜ ଏଇଆ ରହିବ କି ଯୋଉ ପ୍ରଶାସନ ମାନେ ଯୋଉମାନେ ଓଡିଶାରେ ଅଛନ୍ତି କି ଆମର ଓଡିଶା ଗଭର୍ଣ୍ଣମେଣ୍ଟ ଯୋଉ ଅଛି, ଯୋଉ କୋଭିଡ-19 ପାଇଁ ଯୋଉ ସୁବିଧା କରିଛି, ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ କି ଆମର 104 ହଉ କି କୋଭିଡ-19 ର ଯୋଉ ହସ୍ପିଟାଲ ଅଛି, ତ ସେଇଟା କଣ ପାଇଁ ରହିଛି, କାହା ପାଇଁ ରହିଛି? ମୋ ଫାର୍ଷ୍ଟ କ୍ୱେଶ୍ଚନ ହଉଛି ସେ ଯୋଉ ଅସୁବିଧା ଆମର ହେଲେ, ଆମର ଯୋଉ ପ୍ରୋବ୍ଲେମ ହେଲେ ଆମେ କାହାକୁ କହିବୁ? ସେଇ ଯୋଉମାନେ ଅଛନ୍ତି ସେଠି, ସେମାନେ ଆମେ କାହାକୁ କହିବୁ, ସିଏ ଆମ ପାଇଁ କଣ କରିବେ? ଆମର ସେଇଟା କଣ ଉପକାର କରୁଛନ୍ତି? କିଛି ତ କରୁନାହାନ୍ତି ନା, କାହିଁକି ସେଠି ରହିବେ?
ଆଉ ବର୍ତ୍ତମାନ ଆପଣ ଯୋଉ ବନ୍ଧୁ ଜଣକ ଫୋନ କଲେ, ଆପଣ କୋଉଠି ଭୁବନେଶ୍ୱରର ବାସିନ୍ଦା?
ହଁ, ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ନୂଆ ଗାଁରେ ରହୁଛି।
ଆଜ୍ଞା, ଆପଣଙ୍କର ବନ୍ଧୁ ଯୋଉ ଥିଲେ ବାଲେଶ୍ୱରରେ?
ନାଇଁ, ସେ ଥିଲେ ଆମର ଚେନ୍ନାଇ।